ଆଜି ରାଜ୍ୟ ପାଳୁଛି 89ତମ ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ରାଜ୍ୟ ଗଠନର ଯୋଗଦାନ ଦେଇଥିବା ବରପୁତ୍ରଙ୍କୁ ଆଜିର ଦିନରେ ସମସ୍ତ ଓଡ଼ିଶାବାସୀ ସ୍ମରଣ କରୁଛନ୍ତି। ଏହି ଅବସରରେ ପୁରୀ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ବାଲୁକା କଳା ନିର୍ମାଣ କରିଛନ୍ତି। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବାଲୁକା କଳାକୃତିକୁ ନିର୍ମାଣ ପାଇଁ 6 ଟନ୍ ବାଲି ବ୍ୟବହୃତ ହୋଇଥିଲା। ଏହି କଳାକୃତିରେ ଉତ୍କଳର କଳାକୃତି ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି କଳାକୃତିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା।
ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏ ପବିତ୍ର ଦିବସ ଉପଲକ୍ଷେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ।
And we are from Ahmedabad, and today we saw this wonderful, amazing sculpture done by Mr. Sudarshan ji. Actually, we have always seen him on television and read about him in newspaper. In fact, my daughter's book, the CBSE Social Science one, had his name and the sculpture too. It's so amazing and wonderful to meet him in person. Thank you so much.